ମୁଁ ତମକୁ କେତେଥର କହିଲିଣି ମୋ ପରିବାରକୁ ମଝିରେ ଆଣିବନି ବୋଲି।
ମୋର ଭୁଲ ହେଇଯାଉଛି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ହଉ ଠିକ ଅଛି, ତମର ବି ଭୁଲ ଅଛି। ଆରେ, ତମେ ଇଏ କ'ଣ କରୁଛ? ତମେ କ'ଣ ଡ୍ରେସ୍ ପ୍ୟାକ୍ କରୁଛ? ତମେ କ'ଣ ବାହାରକୁ କୁଆଯିବ ନା କ'ଣ?
ହଁ, ଡ୍ରେସ୍ ପ୍ୟାକ୍ କରୁଛି, କାହିଁକି ନା ଆମେ ଜଣ କେବେ ବି ସାଥୀ ହେଇକି ରହିପାରିବାନି। ଆରେ, ଏଇ ଯେଉଁ ଘରୁ ଯିଏ ବାହାରିକି ଯିବ ସିଏ ହେଉଛି ମୁଁ। ଆରେ, ତମେ ଟେନସନ୍ ନେବା ଦରକାର ନାହିଁ। ତମକୁ ନା କେହି ବି ଘରୁ ବାହାର କରିବେନି, କାହିଁକି ନା ଏ ଘର ନା ତମ ନାଁରେ ଲେଖା ଅଛି।
ତମେ ଏଇଥିପାଇଁ କହୁଛ ଘର ଛାଡ଼ିକି ଚାଲିଯିବ ମୁଁ ତମକୁ ଯେଉଁ ହାତ ଉଠେଇଲି ବୋଲି? ଆରେ, ତମେ ତ ଜାଣିଛ ମୁଁ ରାଗିଗଲେ ମୋର ହିତ ହିତ ଜ୍ଞାନ ମୁଁ ଭୁଲି ଯାଉଛି। ଆରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଗଣ୍ଡଗୋଳ ତ ଅଛି ନା? ମୁଁ ତମକୁ ତ ଭୁଲ ମାଗିଲି।
ଯଦି ଗୋଟେ ପୁରୁଷ ପୁଅ ନାରୀ ଉପରକୁ ହାତ ଉଠେଇ ଦିଏ, ତା ନା ପଞ୍ଚାୟତ ବସିଯାଏ, ଆଉ ଥାନାରେ କେସ୍ ହୋଇଯାଏ, ଆଉ କୋର୍ଟ କଚେରୀ ବି ହେଇଯାଏ, ଆଉ ଶେଷରେ ଝିଅର ଘର ଲୋକ ପୁଅର ଘରକୁ ପଳେଇ ଆସନ୍ତି। ଯଦି ଗୋଟେ ନାରୀ ଗୋଟେ ପୁରୁଷ ପୁଅକୁ ହାତ ଉଠେଇ ଦିଏ, ତାହେଲେ ବି ଏ ମ୍ୟାନ୍। ଗୋଟେ ସ୍ତ୍ରୀ କି ତା ସ୍ୱାମୀଠୁ କ'ଣ ଦରକାର? ଟିକେ ଇଜ୍ଜତ, ସ୍ନେହ, ଭଲ ପାଇବା। ଆରେ, ସେଥିରେ ତ ମୁଁ କେଉଁଥିରେ କମ୍ କରିନି। ଆଉ ତମେ କ'ଣ କଲ? ଗୋଟେ ସେକେଣ୍ଡରେ ମୋ ଉପରକୁ ହାତ ଉଠେଇ ଦେଲ। ଆରେ, ତମ ଭିତରେ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ, ଟିକେ ବି ସ୍ନେହ ନାହିଁ। ଆରେ, ରାଗ କାହାକୁ ଆସେନି? ରାଗ ସମସ୍ତଙ୍କୁ ଆସେ। ହେଲେ ମୁଁ ତ ତମ ଉପରେ କେବେ ହାତ ଉଠେଇନି। ଗୋଟେ ପୁରୁଷ ପୁଅ ନା ସବୁ ସହିପାରିବ, ହେଲେ ଗୀତା, ତମେ ଆଜି ଯାହା କରିଦେଲ ନା, ସେଇଟା କେବେ ଗୋଟେ ପୁରୁଷ ପୁଅ ସହିପାରିବନି। ଆରେ ହଁ, ତମର ନା କେଉଁଥିରେ ବି କିଛି ଅସୁବିଧା ହେବନି। ଯଦି କିଛି ଅସୁବିଧା ହେଲା ନା, ତାହେଲେ ଗୋଟେ ମୋତେ କଲ୍ କରିଦେବ।
ଭୁଲ ତ ମାଗିଲି ନା, ମତେ କ୍ଷମା କରିଦିଅ।
ଆରେ, କେମିତି କ୍ଷମା କରିଦେବି ବୋଲି ତମେ କହୁଛ? ହଉ ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି, ହେଲେ ମୁଁ ତ ଏ ଘରେ କେବେ ରହିପାରିବିନି ନା। ଆରେ କାହିଁକି ନା, ଆରେ ତମ ପାଖରେ ମୋ ପାଇଁ ଟିକେ ହେଲେ ଇଜ୍ଜତ ନାହିଁ ନା। ଆଉ ଯେଉଁ ଟିକକ ଇଜ୍ଜତ ଅଛି, ସେଇ ଟିକକ ଇଜ୍ଜତକୁ ନା ମୁଁ ହରେଇବାକୁ ଚାହୁଁନି। ଆରେ ହଁ, ଏସବୁ ତୁମକୁ ଡ୍ରାମା ଲାଗୁଥିବ ନା? କାହିଁକି ନା ବାହାରକୁ ଯିବି, ସମସ୍ତଙ୍କୁ କହିବି, ଡ୍ରାମା କରିବି। ଜାଣିଛ, ଆରେ ଆମର ଯେତେବେଳେ ବାହାଘର ହେଇଥିଲା, ମୋ ସାଙ୍ଗମାନେ ମୋତେ କ'ଣ କହିଥିଲେ? ସମସ୍ତେ କହିଥିଲେ ସ୍ତ୍ରୀ ଉପରେ କଣ୍ଟ୍ରୋଲ ରଖ, କଣ୍ଟ୍ରୋଲ। ଜାଣିଛ ମୋ ସାଙ୍ଗମାନଙ୍କୁ ମୁଁ କ'ଣ କହିଲି? ମୁଁ କହିଲି, ସାଙ୍ଗମାନେ, ସିଏ ନା ମୋ ପାଇଁ ସାରା ଦୁନିଆକୁ ଛାଡ଼ିକି ଆସିଛି, ତେଣୁ ତାଙ୍କ ଘରେ ସେ ଯେମିତି ଖୁସିରେ ଥିଲେ, ମୋ ଘରେ ନା ସେମିତି ଖୁସିରେ ରୁହନ୍ତୁ। ଜାଣିଛ, ଆମର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ମୁଁ ନୂଆ ନୂଆ ଘର ନେଇଥିଲି, ସେତେବେଳେ ମୋ ମା କ'ଣ କହିଥିଲା ଜାଣିଛ? ମା କହିଥିଲା, ପୁଅରେ, କାହିଁକି ତୁ ବୋହୂ ନାଁରେ ଘର କରୁଛୁ, ଘର କରିଦେଉଛୁ? ମୋ ମାଆକୁ ଗୋଟିଏ କଥା କହିଥିଲି, ମା, ମୁଁ ତାକୁ ହାତ ଧରି ବାହା ହେଇଛି, 7 ଜନ୍ମ ପାଇଁ ବାହା ହେଇଛି, ଯାହା ମୋର ତାର ନା, ଆମ ଭିତରେ ଫରକ କ'ଣ ଅଛି କହିଲୁ ମା? କାହିଁକି ନା ମୁଁ ଭୁଲ ଥିଲି, କାରଣ ମୋ ସ୍ତ୍ରୀକି ନା ମୋ ସହିତ ସମାନ କରିକି ରଖିଥିଲି, ଆଉ ସେଇଥିପାଇଁ ଆଜି ମୋତେ ଏ ଜିନିଷ ସବୁ ଦେଖିବାକୁ ପଡ଼ୁଛି, ଆଉ ମୋତେ ଏମିତି ଭୋଗିବାକୁ ପଡ଼ୁଛି। ଆଉ ମୁଁ ଯେତେବେଳେ ଏତେ ବଡ଼ ସାହସ ଦେଇଛି, ସେଇଟା ମୁଁ ଭୋଗିବିନି ତ ଭୋଗିବ କିଏ କହିଲ? ଗୋଟେ ସ୍ୱାମୀ ତା ସ୍ତ୍ରୀଠୁ କ'ଣ ଚାହେଁ? ଟିକେ ଭଲ ପାଇବା, ଟିକେ ସ୍ନେହ, ଟିକେ ଇଜ୍ଜତ। ହେଲେ ତମେ ମୋତେ ବୁଝିପାରିଲନି। ଆଉ ହଁ, ଯେଉଁଦିନ ତମେ ତମ ଭୁଲକୁ ବୁଝିପାରିବ ଆଉ ରିଅଲାଇଜ୍ କରିବ ଯେ ପ୍ରକୃତରେ ମୁଁ ଭୁଲ କରିଥିଲି, ଆଉ ମୋ ପ୍ରତି ତମର ରେସପେକ୍ଟ ଆସିବ, ସେଦିନ ନା ମୁଁ ନିଶ୍ଚୟ ଆସିବି, ଆଉ ତାପରେ ଦେଖିବି ଯେ ତମ ମୋ ପ୍ରତି ସେତିକି ଭଲ ପାଇବା, ସେତିକି ସ୍ନେହ ଆଉ ସେତିକି ରେସପେକ୍ଟ ମୋ ପ୍ରତି ଅଛି, ତାହେଲେ ନିଶ୍ଚୟ ମୁଁ ତୁମକୁ ମାଫ କରିବି।